ହାଇ ଫ୍ରେଣ୍ଡସ୍, ମୁଁ ମଳୟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେନାଇ ବାୟୋଟେକ୍ନୋଲୋଜିକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ହେଉଛି, ଆପଣମାନେ ଜାଣିଛନ୍ତି ଯେ ଗତକାଲି ବାହାରିଲା ଆପଣମାନଙ୍କର 10th class result ଏବଂ ଆପଣମାନେ ରେଜଲ୍ଟ ପାଖ ଆପଣମାନେ ନିଶ୍ଚିତ ଦେଖି ସାରିଲେଣି। ଆପଣ ରେଜଲ୍ଟ ଦେଖି ସାରିଲା ପରେ ଆପଣମାନେ ନିଶ୍ଚିତ ମନରେ କିଛି ଡାଉଟ୍ ଆସିଥିବ ଯେ ମୋର ଏଇ ସବଜେକ୍ଟରେ ଅଧିକା ମାର୍କ ରହିବା କଥା, କିନ୍ତୁ ଏତେ କମ୍ ରହିଲା କାହିଁକି? ଏମିତି ଯଦି କିଛି ପ୍ରଶ୍ନ ଆସେ, ତାହେଲେ ନିଜେ ମଧ୍ୟ ଆପଣଙ୍କ ମୋବାଇଲରେ ଚେକିଂ କରିପାରିବେ ଯେ ଆପଣଙ୍କର କେମିତି ଆନ୍ସର୍ ସିଟ୍ ମଧ୍ୟ ନିଜ ମୋବାଇଲରେ ଦେଖିପାରିବେ, କିଭଳିଆ ପରୀକ୍ଷାରେ ଲେଖିଛନ୍ତି। ଚାଲନ୍ତୁ, ତା ବିଷୟରେ ମୁଁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଚାଲନ୍ତୁ, ମୁଁ ଯେଉଁ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଡାଇରେକ୍ଟଲି ଆପଣଙ୍କର ରୋଲ୍ ନମ୍ବର ମାରି ଦେଖିପାରନ୍ତୁ ଆପଣଙ୍କର OMR seat. ଚାଲନ୍ତୁ, ମୁଁ ଏଠି କିଛି ଲିଙ୍କ୍ ଓପେନ୍ କରିଛି, ଆପଣ ଦେଖିପାରୁଥିବେ। ତଳକୁ ତଳ ଚାଲିଛି, ଦେଖିପାରୁଛନ୍ତି। ଆଉ ତଳକୁ ଗଲେ ଆପଣଙ୍କର OMR seat ପାଇଁ କିଛି ଅପସନ୍ ଆସିଯିବ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। କିନ୍ତୁ ଆପଣମାନେ ଯଦି ଏତେ ଖୋଜିବାକୁ ପାଇପାରିବେନି, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ମୋ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦିଆହେଇଛି ଏବଂ ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଡାଇରେକ୍ଟଲି ଆପଣମାନେ ପାଇଯିବେ। ଯଦି ଆପଣମାନେ 10th class result ଦେଖିନାହାନ୍ତି, ତାହେଲେ ମଧ୍ୟ ଏଠି ମଧ୍ୟ ଦେଖିପାରିବେ। ଏବଂ ତା ତଳକୁ ରହିଲା ସେ ରେଜଲ୍ଟ ପାଇଁ ଏବଂ OMR seat ପାଇଁ ଆସିଯାଇଛି। ଏ ରହିଲା ଆପଣଙ୍କର OMR seat ପାଇଁ, ଏଠି କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ଏତେ ଆପଣମାନଙ୍କୁ ବୁଝେଇବିନି। ଚାଲନ୍ତୁ, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିବାକୁ ପାଇଯିବେ। ଏଭଳିଆ କିଛି ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କଲା ମାତ୍ରେ ଏଭଳିଆ କିଛି ଆପଣଙ୍କ ସାମ୍ନାରେ ଓପେନ୍ ହେଇଯିବ। ଏଇ ଯେଉଁ ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଉଛନ୍ତି, ଏଭଳିଆ କିଛି ଓପେନ୍ ହେଇଯିବ। ଚାଲନ୍ତୁ, ମୁଁ ଗୋଟେ ରୋଲ୍ ନମ୍ବର ଭରି ନେଉଛି। ଏଠି ରୋଲ୍ ନମ୍ବର ଆପଣମାନେ ଭରି ନେବେ। ଚାଲନ୍ତୁ, ମୁଁ ଗୋଟେ ରୋଲ୍ ନମ୍ବର ଭରି ନେଲି। ଭରି ନେଲା ପରେ ଆପଣମାନଙ୍କୁ ସର୍ଚ୍ଚ କରି ଦେଖାଇ ଦେଉଛି। ଚାଲନ୍ତୁ, ଏଠି ଗୋ ଉପରେ କ୍ଲିକ୍ କରିକି କ୍ଲିକ୍ କରିନେବେ। ଗୋ ଉପରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ଗୋ ଉପରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ଏଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ଚାଲନ୍ତୁ, ମୁଁ ଦେଖିଦେଉଛି। ଚାଲନ୍ତୁ, ଆପଣମାନେ ଏଭଳିଆ କିଛି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଆଡ଼୍ ଯଦି ଆସେ, ଆଡ଼୍କୁ କଟ୍ କରିନେବେ। କଟ୍ କଲା ପରେ ଆପଣମାନଙ୍କୁ ଆପଣଙ୍କ ସବଜେକ୍ଟ ନାଁ ଦେଖାଇଦେବ, ରୋଲ୍ ନମ୍ବର ଏବଂ ନାଁ ଦେଖାଇଦେବ। ତା ତଳେ ଯେଉଁ କେଉଁ ସବଜେକ୍ଟ ସବୁ ଦେଖାଇଦେବ। ସବଜେକ୍ଟ ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ କ୍ଲିକ୍ here ଲେଖେ, କେଉଁ ସବଜେକ୍ଟରେ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ସେଇ ସବଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ଗୋଟେ ସବଜେକ୍ଟ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ଚାଲନ୍ତୁ, ମୁଁ ଗୋଟେ FL Odia ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ଚାଲନ୍ତୁ, କ୍ଲିକ୍ କଲା ପରେ ଏଭଳିଆ ଆପଣଙ୍କର ଓପେନ୍ ହେଇଯିବ। ଅବଜେକ୍ଟିଭ୍ ଉପରେ OMR seat ଦେଖନ୍ତୁ, ଓପେନ୍ ହେଇଗଲା। ଚାଲନ୍ତୁ, ଏଭଳିଆ ଆପଣ ମଧ୍ୟ ନିଜ ମୋବାଇଲରେ ଚାହିଁଲେ ଚେକ୍ କରିପାରିବେ ଆପଣଙ୍କ ରୋଲ୍ ନମ୍ବରରେ। ଚାଲନ୍ତୁ, ଏଇ ଥିଲା ଆଜି ଆପଣଙ୍କ ପାଇଁ ଛୋଟ ଭିଡ଼ିଓଟିଏ।